ଦେଶରେ ପୁଣି ବଢ଼ିପାରେ ତେଲ ଦର। ୟୁକ୍ରେନ୍ ସଙ୍କଟ ଭିତରେ ଏଭଳି ଆକଳନ ସାମ୍ନାକୁ ଆସୁଛି, କାରଣ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର $100 ଛୁଇଁବାକୁ ବସିଛି। ଏହାର ପ୍ରଭାବରେ ଭାରତୀୟ ବଜାରରେ ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଦେଶରେ ପୁଣି ବଢ଼ିପାରେ ତେଲ ଦର। ୟୁକ୍ରେନ୍ ସଙ୍କଟ ଭିତରେ ଏଭଳି ଆକଳନ ସାମ୍ନାକୁ ଆସୁଛି, କାରଣ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର $100 ଛୁଇଁବାକୁ ବସିଛି। ଏହାର ପ୍ରଭାବରେ ଭାରତୀୟ ବଜାରରେ ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଦେଶରେ ପୁଣି ବଢ଼ିପାରେ ତେଲ ଦର। ୟୁକ୍ରେନ୍ ସଙ୍କଟ ଭିତରେ ଏଭଳି ଆକଳନ ସାମ୍ନାକୁ ଆସୁଛି, କାରଣ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର $100 ଛୁଇଁବାକୁ ବସିଛି। ଏହାର ପ୍ରଭାବରେ ଭାରତୀୟ ବଜାରରେ ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଦେଶରେ ପୁଣି ବଢ଼ିପାରେ ତେଲ ଦର। ୟୁକ୍ରେନ୍ ସଙ୍କଟ ଭିତରେ ଏଭଳି ଆକଳନ ସାମ୍ନାକୁ ଆସୁଛି, କାରଣ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର $100 ଛୁଇଁବାକୁ ବସିଛି। ଏହାର ପ୍ରଭାବରେ ଭାରତୀୟ ବଜାରରେ ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି।